ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ପାରଳା ସ୍ୱାଭିମାନ ମଞ୍ଚ ତରଫରୁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳା ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଯୋଗଦେଇ ମାଟ୍ରିକ ପରୀକ୍ଷାରେ A1 grade ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପୁରସ୍କାର ସହ ମାନପତ୍ର ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ଏଥିରେ ବିଧାୟକଙ୍କ ସହିତ ମାନ୍ୟବର ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରଦୀପ ନାୟକ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍କା ମଧୁ, ବିଜୁ ଜନତା ଦଳର ବରିଷ୍ଠ ନେତା ଲକ୍ଷ୍ମୀ ପରିଛା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ମୁଁ ଧନ୍ୟବାଦ ଦେବି ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ତାଙ୍କୁ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେଥିପାଇଁ ସ୍ୱାଭିମାନ ମଞ୍ଚର ଯିଏ ଆବାହକ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମୋହନା ବିଧାୟକ ଭାବରେ ଆଜି ଜିଲ୍ଲାର ଯେତେ A1 ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଇଏ ଗୋଟେ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି।
କଣ କହିବେ, ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଛି, ସେମାନେ କଣ ଶୁଭେଚ୍ଛା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ତ ମୁଁ ଅଲରେଡ଼ି ଶୁଭେଚ୍ଛା ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ସାରିଛି। ଯେଉଁ ପିଲାମାନେ A1 ହେଇଛନ୍ତି, ସେମାନେ ଏବେ A1 ହେଲୁ ବୋଲି ଖୁସି ହେବାର ଆବଶ୍ୟକ ନାହିଁ। ସେମାନେ ଆହୁରି ସଂଘର୍ଷ, ଆଉ 10 ବର୍ଷ ସଂଘର୍ଷ କଲେ ଜିନ୍ଦଗି ଭର ତାଙ୍କର ପୁରା ସୁଖର ସମୃଦ୍ଧି ତାଙ୍କର ନିଶ୍ଚିତ ଲହରୀ ଖେଳିବ।
ଶିକ୍ଷା ବିଭାଗର ଏଇଭଳି
ସେମାନେ ଶିକ୍ଷା ବିଭାଗକୁ ତ ଆମେ ଅନେକ ଶୁଭେଚ୍ଛା ଜଣାଇଛୁ ଏବଂ ଆଜି ଯେଉଁ ପିଲାମାନେ A1 ହେଇଛନ୍ତି, ସେମାନେ କେମିତି ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ ଏବଂ ଯେଭଳି ସାଇଣ୍ଟିଷ୍ଟ ହେଇପାରିବେ ଏବଂ ଭଲ ଇଣ୍ଡିଆନ୍ ଆର୍ମି ମଧ୍ୟ ହେଇପାରିବେ, ଏସବୁ କ୍ଷେତ୍ରରେ ପିଲାମାନେ ସଫଳତା ଅର୍ଜନ କରିବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।